ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ, ଯାହାକି ନୀତିକାନ୍ତି ସରିବା ପରେ ପ୍ରଭୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ।
ଜୟ ଜଗନ୍ନାଥ। ଆଜି ଗୋଟେ ବାରିପଦା ପାଇଁ ସ୍ୱତନ୍ତ୍ର ଦିବସ ସହିତ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଠାରେ ନିଆରା ପରମ୍ପରା ଅଛି। ମହାପ୍ରଭୁଙ୍କ ଯେହେତୁ ଉପରବେଳା ପହଣ୍ଡି ହେଇଥାଏ, ତେଣୁ ସକାଳ ବେଳା ଏଠାରେ ମହାପ୍ରଭୁଙ୍କର ସୁନାବେଶ ହେଇଥାଏ ବା ତାକୁ ଦ୍ୱାରିକାଧୀଶ ବେଶ କୁହାଯାଇଥାଏ। ତେଣୁ ଦେଖୁଥିବେ, ଏଇ ସୁନାବେଶକୁ ଦେଖିବା ପାଇଁ କେଉଁ ବହୁ ଦୂର ଦୂରାନ୍ତରୁ ଭକ୍ତ କେମିତି ଛୁଟି ଆସିଛନ୍ତି। ଆଜି ମହାପ୍ରଭୁଙ୍କ ମନ୍ଦିରରେ ଏଇ ଗୁଣ୍ଡିଚା ବାଡ଼ିରେ ଯେଉଁଭଳି ଗହଳି ଲାଗିଛି, ମାନେ ଏ ଗହଳି ଏକ ଆନନ୍ଦପୂର୍ବର ଗହଳି। ଏ ଗହଳିର ତୁଳନା କରିହେବ ନାହିଁ। ତାକୁ ଯେଉଁ ଦୂର ଦୂରାନ୍ତର ଲୋକ ଦେଖୁଛନ୍ତି କି ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଦେଖିକି ଆପଣମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ଲୀଳାକ୍ଷେତ୍ରରେ ମହାପ୍ରଭୁ ଯେଉଁ ଆଜି ଲୀଳା କରିକି ଯାଉଛନ୍ତି, ତେଣୁ ପୁଣି ବର୍ଷକୁ ଥରେ ଆର ବର୍ଷକୁ ଭକ୍ତଙ୍କୁ ଅପେକ୍ଷା ଯେ ମହାପ୍ରଭୁ ପୁଣି ଆର ବର୍ଷକୁ ବାହାରିବେ, ଭକ୍ତଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ।
ତେଣୁ ପ୍ରଭୁଙ୍କ ଦର୍ଶନ ପାଇଁ ମୟୁରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ଛୁଟିଥିଲା ଭକ୍ତଙ୍କର ସୁଅ। ଆଉ ମନ୍ଦିରରେ ସୁନାବେଶରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
ମୁଁ ଆସିଛି ସୁନାବେଶ ଦେଖିବା ପାଇଁ। ବହୁତ ଭିଡ଼, ଉଠି ପାରୁନି। ଆଜ ଦଶମୀ, ଶୁକ୍ଳ ପକ୍ଷ ଦଶମୀ, ଆଉ କାଲି ହେବ ଏକାଦଶୀ। ଆଉ ମୁଁ କହିଲି ଟିକେ ପ୍ରଭୁକୁ, କାଳିଆ ବାବାଙ୍କୁ ଟିକେ ଦେଖି ଆସେ। କାଳିଆ ବାବା ଘର ଆମେ ଲୋକ, ପୂଜାରୀ ଘର ଲୋକ ହେଇ ଟିକେ ଠାକୁରଙ୍କୁ ଦେଖିପାରୁନି, ଭାରି ଦୁଃଖ ଲାଗୁଛି। ସେଇଠୁ ମୋ ଛୁଆମାନେ କହୁଛନ୍ତି, ତୁ ତ କାଳିଆ ବାବା ଘର ଲୋକ, ତୁ ଆଉ କିସ ଦର୍ଶନ କରିବୁ? ମୁଁ କହିଲି, ନା ବାବା, ମୁଁ ଯେତେ ଲୋକ ହେନେ ବି ଆଉ ମୁଁ ଟିକେ ଦର୍ଶନ କରିବିନି? ଆଜି କେତେ ଭାଗ୍ୟ ଥିନେ ଯାଇକିରି ସୁନାବେଶ ଟିକେ ଦ୍ୱାରିକାଧୀଶ, ଆଜି ଦ୍ୱାରିକାରେ ଦ୍ୱାରିକା ଭେଷ ହୁଅନ୍ତି, ଆଜି ଦେବ ଦୁର୍ଲଭ ଭେଷ ହୁଅନ୍ତି। ଆଜି କେତେ ଲୋକ ଦେଖନ୍ତି, ଆଉ ସ୍ୱର୍ଗ ମର୍ତ୍ତ ପାତାଳ ଦେବା ଦେବୀ କେତେ ଦର୍ଶନ କରନ୍ତି। ଆଉ ସେଇଥିପାଇଁ ଆଉ କି କହିବି ବାବା, ତାଙ୍କୁ ଆଉ ମୁଁ କହିବି କିସ? ମୁଁ ତ ସାମାନ୍ୟ ଭକ୍ତ ଟିକେ, ଆଉ କିଛି ନାହିଁ।
ଆଜି ଯେଉଁ ଠାକୁରଙ୍କର ସୁନାବେଶ, ଆମେ ବହୁ ଦୂରରୁ ଆସିଛୁ ଦେଖିବା ପାଇଁ। ଯେଉଁ ଜାଗାକୁ ସେ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କ ଦର୍ଶନ କରି ଆମକୁ ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା କହି ରହୁଛି। ଜୟ ଜଗନ୍ନାଥ।